ବାଡ଼ଉଛି। Hello friends, welcome to our new blog. ତ କାଲି ଆମର ଘରେ ଶ୍ରାଦ୍ଧ ହେବ, ବଡ଼ ଶ୍ରାଦ୍ଧ। ଆଉ ସେଥିପାଇଁ ହେଲେ ଘରେ ସମସ୍ତେ କାମ ଲାଗିଯାଇଛନ୍ତି। ଆଉ କାଲି ପାଇଁ ହେଲେ କ'ଣ ପୂଜା ହେବ, ତାହା ଆଜି ହେଲେ ପୁରା ଯୋଗାଯୋଗ କରି କାମରେ ପୁରା ସମସ୍ତେ ଲାଗି ରହିଛନ୍ତି। ଚାଲ, ବୋଉ ବର୍ତ୍ତମାନ ଏବେ ଚାଉଳ ଯାକ କ'ଣ କରୁଥିଲ ବୋଉ, କହିଲୁ?
ଚାଉଳ ବ୍ରାହ୍ମଣ ପାଇଁ।
କାଲି ପାଇଁ ହେଲେ। ଆଉ ଏକାନି ଭାଉଜ ମଜାମଜି ଚାଲିଛି ତାଙ୍କର, ବାସନ କୁସନ ମାଜୁଛନ୍ତି। ବେଗରେ କ'ଣ ରଖିଲୁ ବୋଉ?
ସେ ଘରକୁ ଯିବ। ଶ୍ରାଦ୍ଧଟା ସେ ଘର ହବ ତ, ସେଥିପାଇଁ ସେ ଘରକୁ ଯିବ।
ତ ଏବେ ସେ ଘରକୁ ଯାଉଛନ୍ତି, ସେ ଘରକୁ ଯାଉଛନ୍ତି। ବର୍ଷା ହଉଛି। କବାଟ ଖୋଲି ପାରୁନ କି?
ଏଇଟା ଏଇଟା। ନାଇଁ, ସେ ଜାଣିନି। ହଁ, ସେଇଟା, ହଁ, ସେଇଟା।
ସେଇଟା ଚାରିକୁଣିଆ ଟାଇପ୍ର ହେଇଥିବ, ଦେଖ। ଚାରିକୁଣିଆ ଏଇଟା ନାଇଁ, ଚାରିକୁଣିଆ କୋଉଟା ଦଉଛି? ସେଇଟା ଚାରିକୁଣିଆ ଦଉଛି କି? ହଁ, ସେଇଟା ଭଲ। ଖୋଲିଲେ। ହଁ ବା, ଖୋଲ ଖୋଲ। ହଁ, ଘରକୁ ଏଣ୍ଟ୍ରି କଲେ ଏବେ। ଇଏ ଲାଇଲା ଆଇଲା, ଆସ ଆସ।
ମୁଁ ବେଗ ମୁଁ ଆଣି ପକା ପକି କରିଦଉ।
ଯା, ଆଣୁ ଯା।
ହଁ, ଥା ଥା, ତୁ ଯା, ତୁ ଯା।
ଓଜନ ହଉଛି।
ଭାରି କରୁଛି। ଏ କଦଳୀ ପତ୍ରଟା ଆଣୁ। ଓ ବାପରେ!
ହଁ, ମୁଁ ନେଇଛି, ଦେ ଦେ, ମୁଁ ନେଇଛି। ଭାରି ହଉଛି ସତରେ, ମୁଁ କହୁଥିଲି।
ହଁ।
କେତେ, 5 କେଜି ଚାଉଳ ପକେଇ ଦେଇଛୁ ଏଟାରେ?
ସେ ବାମୁଣ ଭିତରେ।
5 କେଜି ନ?
ନାଇଁ, ମୁଁ ଭର୍ତ୍ତି କରି।
ଆଉ ନୂଆ ଝିଅ, ଛୋଟ ପିଲା ଭଳିଆ ହଉଛୁ।
ଗୁମ୍ଫାରୁ ଆଇଲା ବି ଦଉଛି।
ହଁ, ସେ ଆଣ୍ଠୁରେ ଯାଉଛି ପାଦ ନ ପକେଇକି।
ପଡ଼ିବ ସେ। କଣ ହେଲା? ଏ ଭାଙ୍ଗିଯିବ। ଏଇଠି ହବ ପୂଜା, ସେଥିପାଇଁ ଏଇଠି ଗେରୁ ଆଉ ମୁର୍ଜ ଲିପିକି ରଖାହେଇଛି। ଏଇଠି ବ୍ରାହ୍ମଣ ବହିବେ। ତମେ କ'ଣ ଏମିତି ହଉଛ ଲିସି? କାଲି ପାଇଁ ସବୁ ଯୋଗାଡ଼ ହେଉଛି ଏଇଟା କାଲି, କାରଣ କାଲି 7ଟା ବେଳୁ ହେଇଯିବ ପୂଜା, ସେଥିପାଇଁ ହେଲେ କାଲି ପାଇଁ ପୁରା ଯୋଗାଡ଼ ଚାଲିଛି। ଦଉଛୁ, ଖୋଲେ, ଖୋଲୁନୁ କବାଟ ତ।
ଖୋଲେ, ଗରମ କରିବ।
ଆରେ ଆରେ, ଏଇଟା ଦେଇ ଦଉଛି।
ଏ ମାମା।
ମାଡୁଆଣି, ଗରମ ଲାଗିବ ଜାଣିଛୁ ନା? କରେଣ୍ଟ ପଳେଇ ତ ଛାଡ଼ି ପଳେଇବ ମା, କବାଟଟା ଦେଇଦେଲା ଆରୁ। ଖୋଲେ କବାଟ। ଇଏ ଖୋଲିବନି, ମୁଁ ଖୋଲି ଦଉଛି। ଦୁଷ୍ଟୁଟା ସତରେ ଦୁଷ୍ଟ। ଏ କବାଟ ସବୁ ଦେଇ ଦଉଛି। ଦୁଷ୍ଟ ଲିସି, ଦୁଷ୍ଟ ଲିସି, ଦୁଷ୍ଟ ଲିସି କହିଲେ ହଁ ଡେଉଁଛି କିନ୍ତୁ ଦେଖୁନ। ହଁ, ବାଜିବ। ହଁ, ସେତିକି ଥାଉ। ଏଇ ଲିସି ଖୁସି ଆଇଲାଣି, କି ଖୁସି ଲିସିର। ହଁ ବା, ତୁ କ'ଣ ଏକୁଟିଆ ହେଲୁ ମା? ଆଉ ଆମ ଖୁସି ଯେତିକି ସୁନା, ଆମ ଲେସି ସେତିକି ସୁନା ନାହିଁ। ଏତେ ଦୁଷ୍ଟ କୁହନ। ହଁ, ଫିଙ୍ଗନ। ହଁ, ଆଇଲେଣି ଆଇଲେଣି ଭାଉଜ ଆଇଲେଣି, ହାଣ୍ଡି ଧରିକି ଆଇଲେଣି। ଇଏ ବାପା ମା, ଧଉଁସ ହେଲେଣି, ଧଉଁସ ହେଲେଣି ପୁରା।
ମୁଁ ଧଉଁସ ନାଇଁ, ଏ ବୋଉ ଆଉ ଧଉଁସ ହେଇନି।
ଓହୋ, ତମେ ଆଉ ବହୁତ ଧଉଁସ ହେଲାଣି।
ହାଣ୍ଡିଟା ପାଉଁଶ ହେଇ ଏ ସାଇଡ ସାଇଡ।
ସାଇଡ ସାଇଡ ସାଇଡ, ବୋଉ ହେଲେଣି। ଏ ଭାଇ ହେଲା ହେଲା। କ'ଣ ହଉଛି ଏବେ?
ପିତୃଲୋକ।
ପିତୃଲୋକ ଶ୍ରାଦ୍ଧ ଏଇଟା ନାଇଁ? ବୁଝିଲା।
ହଁ।
ହଁ, ସେ।
କଳା।
ନମକଲ।
ଖାଇଲେ ଘରକୁ ଏଇ ଖାଇ ତୁ ହେଡେ ଆଉ କିଛି ନାହିଁ।
ଆଉ ଦୁକାନରେ କୋଉ ରହିଗଲ?
ଦୁପାଟ ତଳେ ଥୋଇଦବ ଏଇ ଗିନାରେ ଆଉ ଏଇ ଦୁପାଟ।
ନାଚ ଗଲା ଖାଇ, ନାଚ ଗଲା ଖାଇ।
ଏବେ ବୋଉ ଯାଉଛି ତଳକୁ ଘିଅ ଆଣିବା ପାଇଁ ଆଉ ଖଡ଼ା ବାହାଡ଼ା। ଚାଲ, ମୁଁ ସେ ଘରୁ ପଳେଇ ଆଉ ମୋର କାମ ସରିଲା। ଘିଅ ନଉ ପରା ବୋଉ, ଘିଅ ନଉ ପରା। ନାଇଁ, ମୁଁ ଯାଉଛି। ଆଁ ଆଜି ହେଉଛି ଶ୍ରାଦ୍ଧ। ଆଉ ଏଇଟା ଆମର ଖୁସି ଅଟା ଦଳିଛି ପିଠା ପାଇଁ। ସେ ପିଠା ଅଟା ତ ଦଳିନି, ଯିଏ ଅଟା ଦଳିଲା ସେ ଅଟା ସାଇଥିଲା ଇଏ ଯେ ସେ ଅଟାରେ ଆଖି, କାନ, ନାକ ସବୁ କରି ରଖିଛି। ହାଁ, ଗାଲ କଣା ହେଇଯାଇଛି। ଆଉ ଏକାନି ସମସ୍ତେ ପୂଜା ତ ସରିଗଲାଣି, ସେ ଭିଡ଼ିଓ କରିହେଲାନି। ଆଉ ବୋଉ ନେଉଛି ଏବେ ଯେଉଁ ପୂଜା କରାହେବ, ଯେଉଁ ଭାତ, ତରକାରୀ, ଖଟା, କ୍ଷୀରି ସବୁ ଛିଞ୍ଚ ପାଇଁ ଏସବୁ ନିଆ ହେଉଛି। କ'ଣ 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 ଏ ସେଇଟା ଗୋଟେ ବିଲେଇଟେ ଅଛି। ଆଉ ଏଇଠି ପିଠା କରୁଛନ୍ତି ଭାଉଜ। ଏଠି ପିଠା ପାଇଁ ତାର କୋର ପ୍ରସ୍ତୁତ। ଆଉ ସେକେଣ୍ଡ ତେଲ ବସେଇଛନ୍ତି। କାଇଁ କ୍ଷୀରି? କ୍ଷୀରି ଦେଇନେବି। ଏଇଠି ସବୁ ଆଇଟମ୍ ରଖା ହେଇଛି ଘୋଡ଼େଇକିରି।
କାମ ଦୋକାନ ଏଇଟା ଧରିଯାଉ।
ହାତ ପୋଡ଼ା, ହାତ ପୋଡ଼ା।
ମୁଁ ଯାଉଛି ବାହାରି ଆମ କାକରା କଲେ ଯିବ ନା। ଏଠି 10ଟା ହଉଛି, 7ଟା ଆଉ ସେଇ ସାଙ୍ଗରେ ଗୋଟେ ଆଉ ସେ ଘରେ ଗୋଟେ 8 9ଟା, 9ଟା କରିବା।
କରି ଫୁଟୁଛି। ଭାଉଜ ଡରି ଡରି ପଛୁ ପଛୁ ଯାଉଛନ୍ତି, ଖାଲି ତେଲ ମୋ ଉପରେ ପଡ଼ିଯିବ ବୋଲି।
ପଡ଼ିଯିବ ନାଇଁ, ଆଥର ପଡ଼ି ଯାଇଥିଲା।
ଆଉ ସେଥିପାଇଁ ଡରୁଣି ହେଲ। ଛିଞ୍ଚ ନେବା ପାଇଁ ଯାଉଛନ୍ତି। ଛିଞ୍ଚ କ'ଣ କରିବେ? ଛିଞ୍ଚ ପକାଇବା ପାଇଁ। ଚାଲ ଚାଲ ଚାଲ। ଦେଖିପାରୁନୁ?
ଦେଖିପାରୁଛି ବା, ଟିକେ ସୁବିଧା ହଉନି।
କାଲିର ଭଳିଆ ଆଜି ବି ଖୁସି ଲେଟ୍ରେ ଆସିଲା। ଲିସି କାଇଁ? ମାମା?
ପଡ଼େ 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 ପଡ଼େ।
ସମସ୍ତେ ଆସିଲେଣି ଏରି।
ବାବା ଶୋଇଥିଲେ କି?
ଜଣା ନାହିଁ। ଖାଲି ହେଇଗଲା ଏ ଗୋଟେ ଥର ଫୁଙ୍କିରି ସକାଳୁ ଚାରିଥର ଖାଇଲଣି ଗୋଟେ।
10ଥର ଖାଇଥିଲି।
ଆଜି
ପାଣି ଟିକେ ପିଇଛି ସେତିକି, ଆଉ କିଛି।
ଆଜି ହୋଟେଲ ଯାଇ ଖାଇକି ଆଇଲ?
ହଁ, ଚୋପା ଚା ଏବେ ଖାଇନି, କିଛି ନାହିଁ।
ଚାଣା ଏବେ ଚଲୁନି। କାନ ଖିଡ଼ି ଖିଡ଼ି ଯାଉଛି, ରଖ ସିଆଡ଼େ। ଲିସି, ତୁ କୁଆଡ଼େ ଆଇଛୁ?
ସେ ଜାଣି ଜାଣି ଗାଜିଆ କରୁଛି।
କଲର ଫଲର ଦେଇକିରି।
ତ ଏବେ ଛିଞ୍ଚ ପୂଜା ଚାଲିଛି ଆମର। ଚାଲ ଚାଲ ଚାଲ, ଆସ ଆସ, ଛାତ ଉପରେ ଆସ, ଛାତ ଉପରେ ଯା, ଚାଲ। ହଁ, ଚାଲ ଚାଲ, ବାଡ଼ା ଚାଲ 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 ଚାଲ, ଛାତ ଉପରେ ଚାଲ।
ଆଉ ଗୋଟେ ଥାଳିରେ ନେଇଯା।
ଆନ୍ତି ବାଡ଼େଇ ଆଉନି ବୋଉ, କାହିଁକି ବାଡ଼ଉଛି? କାହିଁ ଦଉଛ ବାଇଆଣି ଭଳିଆ? ଏବେ ଆମେ ଛିଞ୍ଚ ଖାଇବା ବା ବସି ପଡ଼ିଲାଣି ଖାଇବା ପାଇଁ। ମୁଁ ହେଲେ ଖାଇବା ଯାଉଛି। ବସି। ଭାଇ ପୁରା ଫୁଲ୍ ଡ୍ରେସ୍ରେ ଖାଉଛି ଆଜି।
ଅଲଣା ହେଇଯାଏ କ୍ଷୀରଟା ଦେଇ ସେମାନେ ହେଇଛି।
କିଏ ବସାଟା କ'ଣ ହଉଥିଲ?
ତାକୁ ଗାଳି କଲି।
କାକୁ? ଖୁସି ଗାଇ ଗଲୁ। ପାଟି ମାରିର ପାନିଆ, ସେଥିପାଇଁ ବସା ଉଠା।
ଦେଇଛି ହେଲା।
ତାହେଲେ ଆଜି ପାଇଁ ବ୍ଲଗ୍ ଏତିକି। ତ ବେଶୀ ଭିଡ଼ିଓ ହେଲାଣି ଆଉ କାଲିର ଆଜିର ମିଶି ଅଧିକ ହେଲାଣି, ସେଥିପାଇଁ ଆଜିର ବ୍ଲଗ୍ ଏତିକି। ତ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you so much.